ସାରା ରାଜ୍ୟରେ ହାଇ ଆଲର୍ଟ ଜାରି। ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଏବଂ ସବୁ ଏସ୍ପିଙ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ହାଇ ଆଲର୍ଟରେ ଓଡ଼ିଶା ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ପୂର୍ବରୁ ମୁମ୍ବାଇ, ଉତ୍ତରପ୍ରଦେଶକୁ ହାଇ ଆଲର୍ଟ କରାଯାଇଥିଲା। ରେଞ୍ଜ ଆଇଜି ମୁଖ୍ୟାଳୟର ଅଧିକାରୀଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ବଢୁଛି। ସାରା ରାଜ୍ୟରେ ହାଇ ଆଲର୍ଟ ଜାରି। କିଛି ସମୟ ପୂର୍ବରୁ ଆପଣ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସବୁଠି ଚେକିଂ କଡ଼ାକଡ଼ି କରାଯାଉଛି ଏବଂ ତାରି ଭିତରେ ପୋଲିସ ଡିଜି ୱାଇବି ଖୁରାନିଆ ସବୁ ଏସ୍ପିଙ୍କୁ, ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ, ଆଲର୍ଟ ରହିବା ପାଇଁ, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ପାଇଁ, ଚେକିଂକୁ କଡ଼ାକଡ଼ି କରିବା ପାଇଁ। ଏବଂ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ପ୍ରୋଟୋକଲ ଅନୁଯାୟୀ ସିକ୍ୟୁରିଟି ବଢ଼ିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଚେକିଂକୁ କଡ଼ାକଡ଼ି କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ପ୍ରତ୍ୟେକଟି ସନ୍ଦିଗ୍ଧ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆଉ ତାରି ଭିତରେ ପୁରା ରାଜ୍ୟ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ରହିଛି ଏବଂ ପୁରୀରୁ ଆପଣ ଚିତ୍ର ଦେଖୁଛନ୍ତି। କିଛି ସମୟ ପୂର୍ବରୁ ପ୍ରତୀକ ସିଂ, ପୁରୀ ଏସ୍ପି ମଧ୍ୟ ସୂଚନା ଦେଉଥିଲେ, ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିଛି ପୁରୀରେ, ସମସ୍ତ ଜାଗାରେ ବର୍ତ୍ତମାନ ସମୟରେ ନାକା କରାଯାଉଛି, ଚେକିଂ କରାଯାଉଛି। ବଡ଼ଦାଣ୍ଡରୁ ଆପଣ ଚିତ୍ର ଦେଖୁଛନ୍ତି। ବଡ଼ଦାଣ୍ଡରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଗଲାଣି। ଲୋକଙ୍କୁ ମଧ୍ୟ ଅପିଲ କରିଛନ୍ତି ପୁରୀ ଏସ୍ପି, ଯଦି ସାଧାରଣ ଲୋକ ଆପଣମାନେ ଯୋଉଠି ବି କିଛି ବି ସନ୍ଦିଗ୍ଧ ଗତିବିଧି ଯଦି ଦେଖୁଛନ୍ତି, ଆପଣଙ୍କର ସନ୍ଦେହ ହେଉଛି, କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ଯଦି ଦେଖୁଛନ୍ତି, ଆପଣ 112 ଏଇ ନମ୍ବରରେ କଲ୍ କରି ଆପଣ ପୁରୀ ପୋଲିସକୁ ମଧ୍ୟ ସୂଚନା ଦେଇପାରିବେ। ବଡ଼ଦାଣ୍ଡ, ଶ୍ରୀମନ୍ଦିର, ବେଳାଭୂମି, ସମୁଦ୍ରକୂଳ, ତା ସହିତ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସମସ୍ତ ଭିଡ଼ ଜାଗାରେ ତୀକ୍ଷ୍ଣ ନଜର ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ହାଇ ଆଲର୍ଟରେ ରହିଛି ପୁରୀ ଏବଂ ପୁରା ରାଜ୍ୟ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ। ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ ପରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବଢୁଛି। ବିଭିନ୍ନ ହୋଟେଲ ଗୁଡ଼ିକ ଉପରେ ମଧ୍ୟ ନଜର ରଖିଛି ପୁରୀ ପୋଲିସ। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଦିଲ୍ଲୀରେ 10 ଜଣଙ୍କର ମୃତ୍ୟୁ। କିଛି ସମୟ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିବେ ଘଟଣାସ୍ଥଳରେ, ହସ୍ପିଟାଲକୁ ମଧ୍ୟ ଯିବେ, ଆହତଙ୍କୁ ଭେଟି ପାରନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଥା ହୋଇଛନ୍ତି ଅମିତ ଶାହଙ୍କ ସହିତ। ଗୋଟିଏ ପଟେ ଦିଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି, ଅନ୍ୟପଟେ ପୁରୀର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଆସିଛନ୍ତି, ସେମାନଙ୍କୁ ସତର୍କ କରାଯାଉଛି, ସାଧାରଣ ଲୋକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ବଢ଼ାଯାଉଛି। ଦୁଇ ଚକିଆ ଗାଡ଼ିଠୁ ଆରମ୍ଭ କରି ଚାରି ଚକିଆ ଗାଡ଼ି, ବଡ଼ ଗାଡ଼ି, ସବୁ ଗାଡ଼ିକୁ ଚେକ୍ କରାଯାଉଛି। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିଛନ୍ତି ପୋଲିସ ବାହିନୀ। ସବୁ ଥାନାର ଆଇଆଇସିଙ୍କୁ ମଧ୍ୟ, ଯେଉଁ ଥାନା ଅଧିକାରୀ ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଷ୍ଟାଲ ଏରିଆ ଉପରେ ମଧ୍ୟ ରହିଛି ପୁରାପୁରି ନଜର। ମେରାଇନ୍ ଡ୍ରାଇଭ୍ ପୋଲିସକୁ ମଧ୍ୟ ଆଲର୍ଟ କରାଯାଇଛି। ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିଛି ପୁରୀ ପୋଲିସ ଏବଂ ହୋଟେଲ ଗୁଡ଼ିକୁ ମଧ୍ୟ, ସେଗୁଡ଼ିକ ଉପରେ ନଜର ରହିଛି। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ହୋଟେଲରେ ମଧ୍ୟ ପୋଲିସ ଯାଇ ଯାଞ୍ଚ କରିପାରେ। କିନ୍ତୁ ସବୁଠୁ ବଡ଼ କଥା ଯେ ଯେଉଁଗୁଡ଼ିକ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ରହିଛି, ପୁରୀକୁ ଭୁବନେଶ୍ୱର ଯିବା ଆସିବା ରାସ୍ତା କଥା କୁହାଯାଉ, ପୁରୀ ବ୍ରହ୍ମଗିରିକୁ ଯିବା ଆସିବା ରାସ୍ତା ବା ପୁରୀ କୋଣାର୍କ ଯିବା ଆସିବା ରାସ୍ତାରେ ନାକା କରାଯାଇଛି, ଚେକିଂକୁ କଡ଼ାକଡ଼ି କରାଯାଇଛି, ସୁରକ୍ଷାକର୍ମୀ ବଢ଼ାଯାଇଛି। ପିପିଲି ଟୋଲ୍ ଗେଟ୍ରେ ମଧ୍ୟ ସୁରକ୍ଷାକର୍ମୀ ମୁତୟନ ହେବେ ବୋଲି ପୁରୀ ଏସ୍ପି ସୂଚନା ଦେଇଥିଲେ। ପ୍ରତ୍ୟେକଟି ଗାଡ଼ି ଉପରେ ନଜର ରଖାଯାଇଛି। ଅନ୍ୟପଟେ ଭୁବନେଶ୍ୱର କଥା ଯଦି କହିବେ, ବିମାନ ବନ୍ଦରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇ ସାରିଲାଣି। ପ୍ରୋଟୋକଲ ଅନୁଯାୟୀ ଭୁବନେଶ୍ୱର ବିମାନ ବନ୍ଦରରେ ସିକ୍ୟୁରିଟି ବଢ଼ିଛି, ଚେକିଂକୁ କଡ଼ାକଡ଼ି କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ଅନ୍ୟପଟେ ଆପଣ ଦିଲ୍ଲୀର ଚିତ୍ର ମଧ୍ୟ ଦେଖୁଛନ୍ତି। ଦିଲ୍ଲୀର ପ୍ରତ୍ୟେକଟି ସ୍ଥାନରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଫରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ କରୁଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରାଯାଉଛି। ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ତଦନ୍ତ ପାଇଁ। ତଦନ୍ତ ରିପୋର୍ଟ ଆସିବା ପରେ ହୁଏତ ପ୍ରକୃତ କାରଣ କ'ଣ ଜଣାପଡ଼ିଯିବ, କାହିଁକି ବିସ୍ଫୋରଣ ଘଟିଲା। ଏ ଯେଉଁ ଧଳା ରଙ୍ଗର ଗାଡ଼ି ରହିଥିଲା ସେଠି, ସେଇ ଧଳା ରଙ୍ଗର ଗାଡ଼ି ପ୍ରକୃତରେ କାହାର, କେତେ ସମୟ ଧରି ସେ ଗାଡ଼ି ସେଠି ରହିଥିଲା, ଯେଉଁ ଗାଡ଼ିରେ ଇଏ ଭୟଙ୍କର ବିସ୍ଫୋରଣ ଘଟିଲା, ଯେ କିଛି ତ୍ରୁଟି ପାଇଁ ଗାଡ଼ିରେ ବିସ୍ଫୋରଣ ଘଟିଲା ନା ଗାଡ଼ିରେ କିଛି ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା, କିଛି ଆତଙ୍କୀ ଲିଙ୍କ ସାମ୍ନାକୁ ଆସୁଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସାଧାରଣରେ ସ୍ୱାଭାବିକ। କାରଣ ଦିନକ ତଳେ ଯୋଉଠି ଆଇଏସ୍ଆଇ ଏଜେଣ୍ଟ ଧରା ପଡୁଛନ୍ତି ଗୁଜରାଟରେ, ହରିୟାଣାର ଫରିଦାବାଦରେ ଯୋଉଠି ବିସ୍ଫୋରକ ସାମଗ୍ରୀ ଜବତ କରାଯାଉଛି, ସେଥିପାଇଁ ଦିଲ୍ଲୀର ଏ ବିସ୍ଫୋରଣ ବର୍ତ୍ତମାନ ସମୟରେ ମାଳ ମାଳ ପ୍ରଶ୍ନ ଛିଡ଼ା କରୁଛି। କାହିଁକି ଘଟିଲା ବିସ୍ଫୋରଣ, କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ଗୋଟେ ଭିଡ଼ ଜାଗାରେ? ଏବଂ ଲାଲକିଲ୍ଲା ନିକଟ କାର ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ। ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି, 13 ଜଣଙ୍କର ମୃତ୍ୟୁ। କାର ବିସ୍ଫୋରଣ ଘଟଣାରେ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା, କାରଣ ଆହତଙ୍କ ମଧ୍ୟରେ କିଛି ଜଣଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି।
ମୃତ୍ୟୁ ସଂଖ୍ୟା 13କୁ ବଢ଼ିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘଟଣାସ୍ଥଳରେ କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ସୂଚନା ଦେଇଥିଲେ, ମୁଁ ନିଜେ ଯିବି ଘଟଣାସ୍ଥଳକୁ। ଗୃହମନ୍ତ୍ରୀ ପହଞ୍ଚୁଛନ୍ତି ଘଟଣାସ୍ଥଳରେ, ପୁରା ଆଲୋଚନା କରୁଛନ୍ତି ପୋଲିସ ଟିମ୍ ସହିତ ଏବଂ ଏନ୍ଆଇଏ, ଏନ୍ଏସ୍ଜି ଟିମ୍ ସେଠି ତଦନ୍ତ କରୁଛନ୍ତି ଏବଂ ପୁରା ଘଟଣା ଉପରେ ନଜର ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଲୋଚନା କରିଥିଲେ ଗୃହମନ୍ତ୍ରୀଙ୍କ ସହିତ, କାହିଁକି ଦୁର୍ଘଟଣା ଘଟିଲା। ହସ୍ପିଟାଲକୁ ମଧ୍ୟ ଯିବାର ଯାହା କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଚିତ୍ର ଆପଣ ଦିଲ୍ଲୀରୁ ଦେଖୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଛନ୍ତି ଘଟଣାସ୍ଥଳକୁ ଏବଂ ମେଡିକାଲକୁ ମଧ୍ୟ ଯାଉଥିବାର ଏ ଚିତ୍ର ଆପଣ ଦେଖୁଛନ୍ତି। ପୁରା ଛାନଭିନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଲ୍ଦି କେମିତି ତଦନ୍ତ ସରିବ, କାରଣ ଜଣାପଡ଼ିବ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯୋଉଥିପାଇଁ ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ସେଠି ତଦନ୍ତ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜେ ପହଞ୍ଚୁଛନ୍ତି ଘଟଣାସ୍ଥଳରେ, ମେଡିକାଲରେ। ସେଠି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ହୁଏତ ସେ ନଜର ରଖିବେ ଯେ କେମିତି ଚିକିତ୍ସା କରାଯାଉଛି ଆହତଙ୍କର। ଏବଂ ତାର ଭିତରେ ଯୋଉ ବଡ଼ ଖବର ସାମ୍ନାକୁ ଆସୁଥିଲା, 13 ଜଣଙ୍କର ମୃତ୍ୟୁ, ଏ ଦୁଃଖଦ ଖବର। ଯେଉଁଭଳି ବିସ୍ଫୋରଣ ଘଟିଲା ଏବଂ ତଦନ୍ତ ଗୋଟିଏ ପଟେ ଜାରି ରହିଛି, କିନ୍ତୁ ତାର ଭିତରେ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି। ବିଭିନ୍ନ ଭିଡ଼ ସ୍ଥାନ, ବସଷ୍ଟାଣ୍ଡ କଥା କୁହାଯାଉ, ରେଲୱେ ଷ୍ଟେସନ କଥା କୁହାଯାଉ, ବିଭିନ୍ନ ଧାର୍ମିକ ସ୍ଥଳଗୁଡ଼ିକ ଉପରେ ବିଶେଷ କରି ନଜର ରଖାଯାଇଛି। ସୁରକ୍ଷା କର୍ମୀଙ୍କୁ ସେଠାରେ ମୁତୟନ କରାଯାଉଛି ଏବଂ ଏ ଭୟଙ୍କର ବିସ୍ଫୋରଣର କିଛି ଚିତ୍ର ଆପଣ ଦେଖୁଛନ୍ତି ଏବଂ କେମିତି ହୁତୁ ହୁତୁ ହୋଇ ଜଳିଛି ଗାଡ଼ି ଏବଂ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଦୁଇଟି ବସ୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ପ୍ରତ୍ୟେକଟି ଗାଡ଼ିକୁ ଯାଞ୍ଚ କରାଯାଉଛି। ଦୁଇ ଚକିଆ ଗାଡ଼ି କଥା କୁହାଯାଉ, ଚାରି ଚକିଆ ଗାଡ଼ି କଥା କୁହାଯାଉ, ବଡ଼ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରତ୍ୟେକ ସ୍ଥାନରେ ଯେଉଁ ଥାନାଗୁଡ଼ିକ ରହିଛି, ସେମାନଙ୍କୁ ଆଲର୍ଟ କରାଯାଇଛି। ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିବା ପାଇଁ ଦିଲ୍ଲୀ ପୋଲିସ ନିର୍ଦ୍ଦେଶ ଜାରି କରିଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ, ଉତ୍ତରପ୍ରଦେଶରେ ମଧ୍ୟ ହାଇ ଆଲର୍ଟ, ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ତାର ଭିତରେ ଇଏ ଚେକିଂର ଚିତ୍ର ଆପଣ ଦେଖୁଛନ୍ତି। ପ୍ରତ୍ୟେକଟି ଗାଡ଼ିକୁ ଯାଞ୍ଚ କରାଯାଉଛି। କିଛି ସନ୍ଦିଗ୍ଧ ଜିନିଷ ରହିଛି କି, କିଛି ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି କି ଗାଡ଼ି ଭିତରେ, ଏ ସବୁ ଜିନିଷକୁ ଯାଞ୍ଚ ବର୍ତ୍ତମାନ ସମୟରେ କରାଯାଉଛି। ଚେକିଂକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା କର୍ମୀଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି ଦିଲ୍ଲୀରେ। ବିଶେଷ କରି ବିଭିନ୍ନ ଧାର୍ମିକ ସ୍ଥଳ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହାଯାଉ, ବସଷ୍ଟାଣ୍ଡ କଥା କୁହାଯାଉ, ବିଭିନ୍ନ ଭିଡ଼ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। ଏ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି ଏବଂ ଏ ପାଖାପାଖି 3 ଘଣ୍ଟା, 2.5 ଘଣ୍ଟା ହୋଇଗଲାଣି ଏ ଘଟଣାକୁ। ବିସ୍ଫୋରଣ ପ୍ରଥମେ ଗୋଟିଏ ଧଳା ରଙ୍ଗର i20 ଗାଡ଼ି ଯାହାକି ରହିଥିଲା ଯୋଉ ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1ରେ। ଏବଂ ସବୁଠୁ ବଡ଼ ପ୍ରଶ୍ନ, ଏଇ କାରଟି କେତେ ସମୟ ଧରି ସେଠି ରହିଥିଲା ଏବଂ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଆଖପାଖ ଅଞ୍ଚଳର ଯେତେ ଗୁଡ଼ିଏ ସିସିଟିଭି ରହିଛି, ସବୁ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ସେ ଗାଡ଼ିକୁ କିଏ ନେଇକି ଆସିଥିଲା, ସେ ଗାଡ଼ିର ମାଲିକ କିଏ, ଗାଡ଼ିକୁ ସେଠି କିଏ ରଖିଲା, କେତେ ସମୟ ଧରି ଗାଡ଼ି ସେଠି ଥୁଆ ହେଇଥିଲା ଏବଂ ଏ ବିସ୍ଫୋରଣ ପଛର କାରଣ ପ୍ରକୃତରେ କ'ଣ, ଗାଡ଼ି ଭିତରେ କିଛି ବିସ୍ଫୋରକ ସାମଗ୍ରୀ।
ADCP city for the Amritsar.
Sir, ये सिक्योरिटी चेकिंग किसके लिए लगाया गया, थोड़ा बताइए, कितने नाके लगाए गए शहर में?
ये जैसे वैसे तो हमारे सारे शहर में रूटीन प्रोसेस के नाके हमारे कमिश्नर साहब की तरफ से लगवाए जाते हैं। सभी थानों में और सभी चौकियों में हमारे जो रूटीन शिफ्टिंग नाकाज प्लस पेट्रोलिंग जो है वो चल रही है। इन वेक ऑफ the जो इवेंट आज हुआ है उसके मद्देनज़र इसको और इंटेंसीफाई किया गया है और इसमें हम सारी फोर व्हीलर चेकिंग, सभी टू व्हीलर चेकिंग, जो शक्की आदमी है उन पर हम निगाह जो हमारे नाकाबंदी प्लस पेट्रोलिंग की दोनों की तरह से हम रख रहे हैं।
सर, किन इंसिडेंट को लेके ये नाके लगाए हैं, क्या मतलब?
वैसे तो नॉर्मल रूटीन है, जैसे हम इस सिटी के, हम इनर सिटी में खड़े हैं, नॉर्मल रूटीन है हमारे कमिश्नर साहब की तरफ से जो है डेली शिफ्टिंग प्लस जो स्टैटिक नाकाज लगाए जाते हैं। आज जो इवेंट जो दिल्ली में हुआ है उसके वेक में हमने इसको और इंटेंसीफाई किया है। हमारे नाका की स्ट्रेंथ प्लस और जो चेकिंग है उसको इंटेंसिव किया गया है। स्पेसिफिक पेट्रोलिंग पार्टीज भी निकाली गई हैं, इन केस कोई लवारिस गाड़ी या कुछ ऐसा हो तो उसको भी चेक कर रहे हैं।
सर, ये कितने नाके लगाए हैं और धार्मिक स्थानों पे भी सिक्योरिटी लगाई बढ़ाई गई है?
सभी जो हमारे वेंटेज पॉइंट्स हैं, जो सिटी के वेंटेज पॉइंट्स हैं, उनको चेक कर रहे हैं। जो हमारे नाकाबंदी है, जो हमारी आउटस्कर्ट्स की सभी जो रोड्स आती हैं इनवर्ड्स टू the city, सभी पर हमारी नाकाबंदी चल रही है। जैसे हम जहाँ पर हाल गेट पे खड़े हुए हैं, ये हमारी इनर सिटी है, मेन मार्केट है, यहाँ पर भी हमारे सभी पॉइंट्स पे नाकाबंदी चल रही है। All vantage main markets and all the vantage points are covered.
ଏବଂ ତାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲରେ, ଯୋଉଠି ପ୍ରଥମେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ଆହତଙ୍କର ଚିକିତ୍ସା କେମିତି କରାଯାଉଛି ସେ ବାବଦରେ ମଧ୍ୟ ସେ ଅବଗତ ହେଉଛନ୍ତି, ଖବର ନେଉଛନ୍ତି, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ତା କିଛି ସମୟ ଭିତରେ ସେ ପହଞ୍ଚିବେ ଘଟଣାସ୍ଥଳରେ, ଯେଉଁ ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1ରେ ଏ ଘଟଣା ଘଟିଲା। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତଦନ୍ତ ନିର୍ଦ୍ଦେଶ ଦିଆଯାଇ ସାରିଛି। ପୁରା ରିପୋର୍ଟ ଆସିବା ପରେ ସରକାରଙ୍କର ପଦକ୍ଷେପ କ'ଣ ହେବ ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରାଥମିକତା ଆହତଙ୍କର ଚିକିତ୍ସା ଆଉ ଏ ବିସ୍ଫୋରଣ ପଛର କ'ଣ କାରଣ ତାର ଯାଞ୍ଚ କରିବା, ତାର ପତ୍ତା ଲଗାଇବା। ଇଏ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ମଧ୍ୟ କୁହାଯାଇପାରେ, ପ୍ରାଥମିକତା ମଧ୍ୟ କୁହାଯାଇପାରେ। କାହିଁକି ଘଟିଲା ବିସ୍ଫୋରଣ? କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା? ଯଦି କିଛି ବିସ୍ଫୋରକ ସାମଗ୍ରୀ କାର୍ ଭିତରେ ରହିଥିଲା, କେମିତି କିଛି ଗୁଇନ୍ଦା ସୂଚନା ମିଳିଲାନି? ସେ ଦିଗରେ ମଧ୍ୟ ଛାନଭିନ କରାଯାଉଛି। ପ୍ରକୃତରେ ଏ ଦୁର୍ଘଟଣା କାହିଁକି ଘଟିଲା? ଯେଉଁ ଧଳା ରଙ୍ଗର ଗାଡ଼ି ସେଠି ବିସ୍ଫୋରଣ ପ୍ରଥମେ ଯେଉଁ ଗାଡ଼ିରେ ଘଟିଲା, ସେଇ ଗାଡ଼ିର ମାଲିକ ପ୍ରକୃତରେ କିଏ? କିଏ ସେଇ ଗାଡ଼ିକୁ ନେଇ ମେଟ୍ରୋ ଷ୍ଟେସନ ଆଗକୁ ଆସିଥିଲା? ଗାଡ଼ି କେତେ ସମୟ ଧରି ସେଠି ଛିଡ଼ା ହୋଇଥିଲା? ଏ ସମସ୍ତ ଦିଗକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଆଉ ଯେଉଁ ସିସିଟିଭି ଫୁଟେଜ ପୁରା ଅଞ୍ଚଳରେ ରହିଛି, ସେ ସିସିଟିଭି ଫୁଟେଜକୁ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଯାଞ୍ଚ ସରିବା ପରେ ହୁଏତ ଏ ସବୁ ପ୍ରଶ୍ନର ଉତ୍ତର ମିଳିପାରେ। କିନ୍ତୁ ଦୁଃଖଦ ଖବର, ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି, 13 ଜଣଙ୍କର ମୃତ୍ୟୁ। ଏ ଦୁଃଖଦ ଖବର ମଧ୍ୟ କୁହାଯାଇପାରେ। 13 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଆହତଙ୍କର ଚିକିତ୍ସା କରାଯାଉଛି ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲରେ। କିଛି ଜଣଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ମଧ୍ୟ ସଙ୍କଟାପନ୍ନ ରହିଛି। ଆହତଙ୍କୁ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା କେମିତି କରାଯାଉଛି, ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମଧ୍ୟ ଅବଗତ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କିଛି ସମୟ ଭିତରେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ, ଯେଉଁଠିକି ନିଜେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିବେ ଘଟଣାସ୍ଥଳରେ। ପୁରା ଅଞ୍ଚଳକୁ ସିଲ୍ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଆଇଏ, ଏନ୍ଏସ୍ଜି ଟିମ୍ ସେଠି ପହଞ୍ଚି ପୁରା ନଜର ରଖିଛନ୍ତି, ତଦନ୍ତ କରୁଛନ୍ତି। ତା ସହିତ ଦିଲ୍ଲୀ ପୋଲିସ ଫରେନ୍ସିକ୍ ଟିମ୍, ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଯାଇଛି। ପାଖାପାଖି 2.5 ଘଣ୍ଟାରୁ ଅଧିକ ସମୟ ବିତିଲାଣି ଏହି ଦୁର୍ଘଟଣା, ଏ ବିସ୍ଫୋରଣକୁ ଏବଂ ବର୍ତ୍ତମାନ ସମୟରେ ପୁରା ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି। ବିଭିନ୍ନ ରେଲୱେ ଷ୍ଟେସନ, କିଛି ତଥ୍ୟ ତାର ଭିତରେ, ଦିଲ୍ଲୀରେ ବିସ୍ଫୋରଣ, ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟଣାରେ 13 ଜଣଙ୍କର ମୃତ୍ୟୁ। ଦେଶରେ ହାଇ ଆଲର୍ଟ, ବିମାନ ବନ୍ଦର, ରେଳ ଷ୍ଟେସନ, ବିଶେଷ କରି ବିଭିନ୍ନ ଧାର୍ମିକ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏବଂ ଏଲ୍ଏନ୍ଜେପି ହସ୍ପିଟାଲରୁ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ଆହତଙ୍କର ଚିକିତ୍ସା ଚାଲିଛି, ସେଠି ନିଜେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ କିଛି ସମୟ ଭିତରେ ଘଟଣାସ୍ଥଳକୁ ମଧ୍ୟ ଯିବେ, ଯେମିତି ପ୍ରତିକ୍ରିୟା ସେ ରଖିଥିଲେ। ଏବଂ ପୁରାପୁରି ତଦନ୍ତକୁ ଏବେ କଡ଼ାକଡ଼ି କରାଯାଇଛି ଏବଂ ପ୍ରତ୍ୟେକଟି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ ଦିଲ୍ଲୀକୁ ଯେଉଁଗୁଡ଼ିକ ସଂଯୋଗ କରୁଛି, ସେଠି ନାକା କରାଯାଇ ଚେକିଂ କରାଯାଉଛି। ପ୍ରତ୍ୟେକଟି ଗାଡ଼ି, ଦୁଇ ଚକିଆ ଗାଡ଼ିଠୁ ଆରମ୍ଭ କରି ଚାରି ଚକିଆ ଗାଡ଼ି, ବଡ଼ ଗାଡ଼ି, ଗାଡ଼ିରେ ପ୍ରକୃତରେ କ'ଣ ରହିଛି, ଗାଡ଼ି କିଏ ଚଲାଉଛନ୍ତି, ଗାଡ଼ି ଭିତରେ କିଏ ଅଛନ୍ତି, କିଛି ସନ୍ଦିଗ୍ଧ ସାମଗ୍ରୀ ଅଛି କି, କିଛି ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି କି, ସେ ସବୁର ମଧ୍ୟ ଯାଞ୍ଚ କରାଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ହସ୍ପିଟାଲ ପରିସରରୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜେ ପହଞ୍ଚିଛନ୍ତି। କିଛି ଘଣ୍ଟା ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ। ଏ ସ୍ଥିତି ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ସହିତ, ବରିଷ୍ଠ ଅଧିକାରୀଙ୍କ ସହିତ, ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଆଲୋଚନା କରୁଛନ୍ତି ଯେ କାହିଁକି ଏ ବିସ୍ଫୋରଣ ଘଟିଲା, କେମିତି ଏ ବିସ୍ଫୋରଣ ଘଟିଲା, ଯଦି କିଛି ବିସ୍ଫୋରକ ସାମଗ୍ରୀ ଥିଲା, ଗୁଇନ୍ଦା ସୂଚନା କେମିତି ମିଳିପାରିଲା ନାହିଁ, ସେ ଦିଗରେ ମଧ୍ୟ ଛାନଭିନ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଯେଉଁ ଗାଡ଼ିରେ ବିସ୍ଫୋରଣ ଘଟିଲା, ସେ ଗାଡ଼ିକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ କରାଯାଉଛି ଯେ ପ୍ରକୃତରେ କେଉଁ କାରଣ ପାଇଁ ଗାଡ଼ିରେ ବିସ୍ଫୋରଣ ହେଲା, କିଛି ତ୍ରୁଟି ପାଇଁ ବିସ୍ଫୋରଣ ନା ଗାଡ଼ିରେ ରହିଥିଲା କିଛି ବିସ୍ଫୋରକ ସାମଗ୍ରୀ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏ ଗାଡ଼ି କାହାର? ଏ ଗାଡ଼ିର ମାଲିକ କିଏ? କିଏ ସେ ଗାଡ଼ିକୁ ନେଇକି ଆସିଲା ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ପାଖକୁ? କେତେ ସମୟ ଧରି ଗାଡ଼ିଟି ଛିଡ଼ା ହୋଇଥିଲା ମେଟ୍ରୋ ଷ୍ଟେସନ ଆଗରେ? ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ କରାଯାଉଛି ଏବଂ ତଦନ୍ତ ପରେ କ'ଣ ରିପୋର୍ଟ ସାମ୍ନାକୁ ଆସିବ ଏବଂ ସତ କ'ଣ ତାକୁ ଜାଣିବା ପାଇଁ ବର୍ତ୍ତମାନ ସମୟରେ ପୁରା ଦେଶବାସୀ ଅପେକ୍ଷା କରିଛନ୍ତି। କିଛି ସମୟ ପାଇଁ ଦିଲ୍ଲୀରେ ଭୟର ବାତାବରଣ ମଧ୍ୟ ଖେଳି ଯାଇଥିଲା, ଯେମିତି ପ୍ରତ୍ୟକ୍ଷଦର୍ଶୀ ସୂଚନା ମଧ୍ୟ ଦେଉଥିଲେ। ଆଖପାଖର ଲୋକ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ମୃତ୍ୟୁ ମୁହଁରୁ ଫେରି ଆସିଲା ଭଳି ଲାଗୁଛି, ଏତେ ଭୟଙ୍କର ବିସ୍ଫୋରଣ ରହିଥିଲା, ପ୍ରଚଣ୍ଡ ଶବ୍ଦ ହୋଇଥିଲା। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ପୁରା ଦିଲ୍ଲୀ ଥରି ଉଠିଥିଲା। ସମଗ୍ର ଅଞ୍ଚଳ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏ ବିସ୍ଫୋରଣ ଶୁଣିଥିଲେ ଦିଲ୍ଲୀବାସୀ। ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ସେଠି ପୋଲିସ ପହଞ୍ଚିଥିଲା, ଏନ୍ଆଇଏ, ଏନ୍ଏସ୍ଜି ଟିମ୍ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଦିଲ୍ଲୀ ସମେତ ଆପଣ ମୁମ୍ବାଇ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହାଯାଉ ଏବଂ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା।